ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome to my YouTube channel Odia ଝିଅ ସଂଯୁକ୍ତା। ଆଜି ମୁଁ ସପିଂ କରିବାକୁ ଯାଇଥିଲି, ବହୁତ ଅଫର୍ ଥିଲା ବଜାର କୋଲକାତାରେ। ଆଉ କ'ଣ କ'ଣ ସପିଂ କରିଛି ଆସନ୍ତୁ ଦେଖିବା, ଚାଲନ୍ତୁ। ଗୋଟେ ଡେଲି ୟୁଜ୍ ଟି ସାର୍ଟ ଆଣିଛି। ଡେଲି ୟୁଜ୍ ବି କରିପାରିବେ ଆପଣ, ଚାହିଁଲେ ବି ଯେଉଁଠି ଯିବା ଆସିବା ବି କରିପାରିବେ। ଏଇଟା ହେଉଛି କେତେ ନେଇଥିଲା? 199 ଟଙ୍କା। କିନ୍ତୁ ଏଥିରେ କିଛି ଡିସକାଉଣ୍ଟ ନଥିଲା। ଡିସକାଉଣ୍ଟ କ'ଣ କ'ଣ ଅଛି ମୁଁ କହିଦେବି। ଆଉ ସହିତ ଗୋଟେ ପ୍ୟାଣ୍ଟ ଆଣିଛି, ଏଇଟା ଦେଖନ୍ତୁ। ଆ ସହିତ ଗୋଟେ ପ୍ୟାଣ୍ଟ ଆଣିଛି। ଏଇଟା 299 ଟଙ୍କା ନେଇଛି ଡେଲି ୟୁଜ୍ କରିବା ପାଇଁ। କାଲି ମୋ ଶାଶୁ କହିଲେ କାଲି ଜ୍ୟେଷ୍ଠ ପୂର୍ଣ୍ଣିମା, ତ ସେଥିପାଇଁ ଯେହେତୁ ଆମ ଝିଅମାନଙ୍କର ରଜ, ତ ସେଥିପାଇଁ ମୋ ହଜବେଣ୍ଡ କାଲି ମନ ଦୁଃଖ କରି ମୁଁ ତାଙ୍କ ପାଇଁ ଗୋଟେ ପ୍ୟାଣ୍ଟ ନେଇ ଆସିଛି। ଟି ସାର୍ଟ ଅଲରେଡ଼ି ମୁଁ ଥରେ ଭୁବନେଶ୍ୱର ଯାଇଥିଲି, ତାଙ୍କ ପାଇଁ କିଣି ଆଣି ଦେଇଥିଲି। ଆଜି ଯେହେତୁ ମୋ ପାଇଁ ଏତେ ଜିନିଷ କିଣିଲି, କାଲି ମନ ଦୁଃଖ କରି ମୁଁ ଗୋଟେ ପ୍ୟାଣ୍ଟ କିଣି ଦେଇଛି। ଏଇଟା 249 ନେଲା। ଆଣିଲି ମାନେ ଅଫିସ୍ ଯିବା ପାଇଁ ଗୋଟେ କୁର୍ତ୍ତୀଟା ଆଣିଛି। ଦେଖନ୍ତୁ, କୁର୍ତ୍ତୀଟା ଦେଖନ୍ତୁ। ଏଇ କୁର୍ତ୍ତୀଟା ନେଇଛି 279 ନେଇଛି, 79 ନେଇଛି। ଆଉ ଗୋଟେ କୁର୍ତ୍ତୀ ଦେଖାଉଛି। ଏଇ କୁର୍ତ୍ତୀ ସହିତ ଗୋଟେ ପ୍ୟାଣ୍ଟ ଆଣିଛି, ରେଡ୍ କଲର୍। ଏଥିରେ ଗୋଲ୍ଡେନ୍ କଲର୍ ପିନ୍ଧିଲେ ଚଳିବ, ତଥାପି ଗୋଟେ ପ୍ଲାଜୋ ପ୍ୟାଣ୍ଟ ଇଚ୍ଛା ହେଲା ନେଇ ଆସିଲି। ଏଇ ପ୍ୟାଣ୍ଟଟା ଆଣିଛି, ପ୍ଲାଜୋ ପ୍ୟାଣ୍ଟଟା ଦେଖନ୍ତୁ। ଏଇ ପ୍ୟାଣ୍ଟଟା ନେଇଛି 349, ମାନେ 349। ଆଉ ଗୋଟେ ଡ୍ରେସ୍ ଆଣିଛି, ଆଉ ଗୋଟେ ବି କଟନର କୁର୍ତ୍ତୀଟା ଆଣିଛି। ଏଇଟା ଦେଖନ୍ତୁ। ଏଇଟା ନେଇଛି 279। ଆଜିକାଲି ତ 279 କିଛି ହେଉନି, କିନ୍ତୁ କଟନ୍ କୁର୍ତ୍ତୀ ମୋତେ ଭଲ ଲାଗିଲା, ମୁଁ ନେଇ ଆସିଛି। ଏ ଯେଉଁ ରେଡ଼୍ ପ୍ୟାଣ୍ଟଟା ଆଣିଛି, ଏଥିରେ ବି ରେଡ଼୍ ବର୍ଡ଼ର ଅଛି। ଏଥିରେ ବି ପିନ୍ଧିପାରିବ, ଏଇ ଡ୍ରେସ୍ରେ ବି ପିନ୍ଧିପାରିବ, ନହେଲେ ଏ ଡ୍ରେସ୍ ବି ପିନ୍ଧିପାରିବ। ମୁଁ ସେଥିପାଇଁ ଗୋଟେ ପ୍ୟାଣ୍ଟ ଆଣିଛି। ତାପରେ ଆଉ ଗୋଟେ ଡ୍ରେସ୍ ପିସ୍ ଦେଇଥିଲି ଏମିତି ଡେଲି ୟୁଜ୍ ପାଇଁ ତିଆରି କରିବାକୁ। ସେଟା କେମିତି ଲାଗୁଛି ମୁଁ ଜାଣିନି, ବଟ୍ ଫାର୍ଷ୍ଟ ଟାଇମ୍ ଗୋଟେ କିଣିଥିଲି। ଏଇଟା ବନେଇଛି ଡ୍ରେସ୍ ପିସ୍ ଆଣିକି ଏଇଟା ବନେଇଛି। ଏଇଟା ହେଉଛି ତା ପ୍ୟାଣ୍ଟ। ଏଇଟା ହେଉଛି ପ୍ୟାଣ୍ଟ। ଏଇଟା ତ ତା ଚୁନି ଆଉ ପ୍ଲେନ୍ଟା। ଆଉ ଡ୍ରେସଟା ଯେତେବେଳେ କିଣିଥିଲି ଏ ପିସ୍ଟା, ସେ 500 ଟଙ୍କା କହୁଥିଲା, ମୁଁ ତାକୁ କେତେ 400 ଟଙ୍କାରେ ଆଣିଥିଲି। କିନ୍ତୁ ତିଆରି କରିବା ପାଇଁ ତ ଭୁବନେଶ୍ୱରରେ ତ ବହୁତ ରେଟ୍, କିନ୍ତୁ ଏଇ ଗାଁ ଗହଳିରେ ମାନେ ଏମିତି ମାନେ ଭିଲେଜ ଏରିଆରେ ନେଲା କେତେ, 280 ଟଙ୍କା ନେଲା ଏ ଡ୍ରେସ୍ ତିଆରି କରିବାକୁ। ଆପଣ କମେଣ୍ଟ କରି କହିବେ ଆପଣଙ୍କ ପଟେ କେତେ ଟଙ୍କା ନେଉଛି ଡ୍ରେସ୍ ତିଆରି କରିବା ପାଇଁ। ଏବେ ତ ଡ୍ରେସ୍ ଦେଖା ସରିଗଲା, ଚାଲନ୍ତୁ ଆମେ ନେକ୍ସଟ ଦେଖିବା ଆଉ କ'ଣ କ'ଣ ଆଣିଛି। ଏଇଟା ହେଉଛି ମୁଁ କିଣିକି ଆଣିନି ଆକ୍ଚୁଆଲି, ଏଇଟା ଗୋଟେ ଅଫର୍ ଥିଲା ଆଣିଲି। ସେ ଯେଉଁ ସେଠି ଅଫର୍ ଥିଲା, ଆଜି ରଜ ପାଇଁ ଗୋଟେ ଅଫର୍ ଥିଲା। ତ ଯଦି ଡ୍ରେସ୍ ଆପଣ ସପିଂ କରୁଛନ୍ତି 1500 ଟଙ୍କା ଉପରେ, ତାହେଲେ ଆପଣଙ୍କୁ 300 ଟଙ୍କାର କିଛି ଗୋଟେ ଜିନିଷ ନେଇପାରିବେ ଆପଣ। 300 ଟଙ୍କା, ସରି, 1500 ଟଙ୍କାର କିଛି ସପିଂ କଲେ ଆପଣ ଏକ୍ସଟ୍ରା ଆଉ 300 ଟଙ୍କା ଦେଇକି। ଏଇଟା ହେଉଛି ପ୍ରାଇସ୍ ଅଛି କେତେ, ଆଇସର କମ୍ପାନୀର ପ୍ରାଇସ୍ ଅଛି କେତେ, 1110 କମ୍ପାନୀର। ଏଇଟା ଦେଖନ୍ତୁ, ଏଇଟା 1120 ମାନେ ପ୍ରାଇସ୍ ଥିଲା, କିନ୍ତୁ ସେ କହିଲେ ଯେ 300 ଟଙ୍କା ଦେଲେ ଏଇଟା ନେଇଯିବ। ତ ମୋତେ ଏଇଟା ଭଲ ଲାଗିଲା, ମୁଁ ନେଇ ଆସିଛି ମାନେ କିଛି ଗୋଟେ ବନେଇବା ପାଇଁ। ଏଇଟା ନନଷ୍ଟିକ୍ର, ଇଣ୍ଡକ୍ସନ୍ ବି ଆପଣ ବସେଇ ପାରିବେ, ପ୍ଲସ୍ ଗ୍ୟାସ୍ରେ ବି ବସେଇ ପାରିବେ।
ଆଉ ଦେଖନ୍ତୁ, ଏଇଟା ଇଣ୍ଡକ୍ସନ୍ ବେସ୍ ଅଛି। ଆପଣ ଚାହିଁଲେ ଇଣ୍ଡକ୍ସନ୍ରେ ବି ବସେଇ ପାରିବେ, ପ୍ଲସ୍ ଗ୍ୟାସ୍ରେ ୟୁଜ୍ କରିବେ। ମାନେ ନନଷ୍ଟିକ୍ର ବି ଅଛି। ବହୁତ ଭଲ ଲାଗିଲା, ଛୋଟ କ୍ୟୁଟ୍ଟେ ହେଇଛି, ମୋତେ ବଢ଼ିଆ ଲାଗିଲା, ମୁଁ ନେଇ ଆସିଛି। ଆଉ ନା ମ ଥିବ ନା। ଆଗରୁ ବହୁତ କସ୍ମେଟିକ୍ ଅଛି, ଅନଲାଇନ୍ ମଗେଇ ଦିଏ। ଆଜି ଯେହେତୁ ମାର୍କେଟ ଯାଇଥିବେ, ଜାଣିଥିବେ ଯେ ଝିଅମାନଙ୍କର ସବୁ ଯେତେ ଦେଖିଲେ ବି ସେତେ କିଣିବେ, ତାଙ୍କର ମନ ବୁଝେ ନା। ଇଏ ଗୋଟେ ଆଇଲାଇନର ମୋର ଅଲରେଡ଼ି ଅଛି। ମୁଁ ଗୋଟେ ବ୍ଲୁ କଲର୍ ଇଚ୍ଛା ହେଲା, ବ୍ଲାକ୍ କଲର୍ ଅଛି, ବ୍ଲୁ କଲର୍ ଗୋଟେ ନେଇ ଆସିଛି। ବିନ୍ଦି ତ ବହୁତ ମୁଁ ବେଶୀ ଡିଜାଇନ୍ ଲଗାଏ ନା, ଯେହେତୁ ଅଫିସ୍ ଯାଏ। ଏଇ ରେଡ଼୍, ଛୋଟର ରେଡ଼୍ ଲଗାଏ ନା ଛୋଟର ମେରୁନ୍ ଲଗାଏ। ଗୋଟେ ଏମିତି ଗୋଟେ ଇଚ୍ଛା ହେଲା, ଗୋଟେ ମଲ୍ଟିପୁଲ୍ କଲର୍ ନେଇ ଆସିଛି। ଆଉ ଲେଭନ୍ ଅଛି, କିନ୍ତୁ ଏ ସନସାଇନ୍ ନେଇ ଆସିଛି ଏମିତି କେତେବେଳେ କେମିତି ୟୁଜ୍ କରିବାକୁ। ଆଉ ଏଇଟା ଗୋଟେ ବିମ୍ର ସ୍କର୍ଫ। ଆଉ ଏଇଟା ଗୋଟେ ଗୋଲାପ ଜଳ ନେଇ ଆସିଛି। ଟ୍ରେସମିନ୍ର ସାମ୍ପୋ ଗୋଟେ ଅଛି ବଡ଼ଟେ, ସେଇଟା ସରିଆ ସରିଆ ହେଲାଣି, ଗୋଟେ ଛୋଟଟେ ନେଇ ଆସିଛି। ଆଉ ଗୋଟେ ଲିପଷ୍ଟିକ୍ ଆଣିଛି। ଏଇଟା ହେଉଛି ଆକାଶ କମ୍ପାନୀର। କେତେ ନେଲା? 100 ନେଲା, 149 ଅଛି, ବଟ୍ 120 ନେଲା। ଆଉ ଗୋଟେ ଯିଏକି ନେଲ୍ ପଲିସ୍ ଆଣିଛି। ଏଇଟା କେତେ ନେଲା? ଏଇଟା 30 ଟଙ୍କା ନେଲା ନେଲ୍ ପଲିସ୍ଟା। ଆଉ ହେଉଛି ଏମିତି ସାବୁନ ଗୁଡ଼ା ନେଇ ଆସିଛି ଆଉ ୟୁଜ୍ କରିବା ପାଇଁ। ଆଉ ମୁଁ ଯାହା ଆଜି ସପିଂ କରିକି ଆଣିଲି, ମୁଁ ଆପଣମାନଙ୍କୁ ଦେଖେଇଲି। ମାନେ ମୁଁ ଯେଉଁ ଯାହା ଯାହା କିଣିଛି, ସେଗୁଡ଼ା କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା କମେଣ୍ଟ ବକ୍ସରେ ଜଣେଇବେ, ଲାଇକ୍ କରିଦେବେ, ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଣିବି। ଆଉ ରହୁଛି, ନମସ୍କାର।